କେଉଁ ଅଭିଶାପ ଯୋଗୁଁ ରାବଣର ଲଙ୍କା ପୋଡ଼ି ପାଉଁଶ ହୋଇଯାଇଥିଲା? ଶ୍ରୀ ହନୁମାନଙ୍କୁ ରାମାୟଣର ମାଳାର ମଣି କୁହାଯାଏ, କାରଣ ଶ୍ରୀ ହନୁମାନଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ଅତୁଳନୀୟ ଏବଂ ଲାଭଦାୟକ ଥିଲା। ଶ୍ରୀ ହନୁମାନ ଶ୍ରୀରାମ ଏବଂ ମାତା ସୀତାଙ୍କ ସେବା କରି ଭକ୍ତିର ଆଦର୍ଶ ସ୍ଥାପନ କରିଥିଲେ। ସେ ରାକ୍ଷସମାନଙ୍କୁ ବଧ ମଧ୍ୟ କରିଥିଲେ, ଲକ୍ଷ୍ମଣଙ୍କର ଜୀବନ ରକ୍ଷା କରିଥିଲେ, ଦେବତାମାନଙ୍କର ତ୍ରାଣକର୍ତ୍ତା ହୋଇଥିଲେ ଏବଂ ଭକ୍ତମାନଙ୍କ ପାଇଁ ଲାଭଦାୟକ ହୋଇଥିଲେ। ରାମାୟଣରେ ହନୁମାନଙ୍କ ସହିତ ଜଡ଼ିତ ଏପରି ଆଶ୍ଚର୍ଯ୍ୟଜନକ ସମସ୍ୟାର ନିବାରଣ ଘଟଣା ମଧ୍ୟରେ ଲଙ୍କା ଦହନ ମଧ୍ୟ ପ୍ରସିଦ୍ଧ। ସାଧାରଣତଃ ଏହା ବିଶ୍ୱାସ କରାଯାଏ ଯେ ହନୁମାନ ସୀତାଙ୍କୁ ଖୋଜିବା ପାଇଁ ଲଙ୍କାରେ ପହଞ୍ଚିଲେ ଏବଂ ରାବଣଙ୍କ ପୁଅ ସମେତ ଅନେକ ରାକ୍ଷସଙ୍କୁ ହତ୍ୟା କଲେ। ତାପରେ ରାବଣଙ୍କ ପୁଅ ମେଘନାଦ ବ୍ରହ୍ମାସ୍ତ୍ର ମାରି ହନୁମାନଙ୍କୁ ନିୟନ୍ତ୍ରଣ କରିଥିଲେ ଏବଂ ରାବଣ ହନୁମାନଙ୍କ ଲାଞ୍ଜରେ ନିଆଁ ଲଗାଇ ତାଙ୍କୁ ଦଣ୍ଡ ଦେଇଥିଲେ। ତାପରେ ହନୁମାନ ସେହି ଜଳନ୍ତା ଲାଞ୍ଜରେ ଲଙ୍କାରେ ନିଆଁ ଲଗାଇ ରାବଣଙ୍କ ଗର୍ବକୁ ଭାଙ୍ଗି ଦେଇଥିଲେ। କିନ୍ତୁ ପୁରାଣରେ ଲଙ୍କା ଦହନ ସହିତ ଜଡ଼ିତ ଆଉ ଏକ ଆକର୍ଷଣୀୟ କଥା ରହିଛି, ଯାହା ଯୋଗୁଁ ହନୁମାନ ତାଙ୍କ ଲାଞ୍ଜରେ ଲଙ୍କାରେ ନିଆଁ ଲଗାଇ ଦେଇଥିଲେ। ପ୍ରକୃତରେ ଶ୍ରୀ ହନୁମାନ ଭଗବାନ ଶିବଙ୍କ ଅବତାର। ଏହି ଆକର୍ଷଣୀୟ ଘଟଣାଟି ଭଗବାନ ଶିବଙ୍କ ସହିତ ଜଡ଼ିତ। ଥରେ ଦେବୀ ପାର୍ବତୀଙ୍କ ଇଚ୍ଛାରେ ଭଗବାନ ଶିବ କୁବେରଙ୍କ ଦ୍ୱାରା ନିର୍ମିତ ଏକ ସୁନ୍ଦର ସୁନାର ପ୍ରାସାଦ ପାଇଥିଲେ। କିନ୍ତୁ ରାବଣ ଏହି ପ୍ରାସାଦର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇଥିଲେ। ସେ ଜଣେ ବ୍ରାହ୍ମଣ ବେଶରେ ଶିବଙ୍କ ପାଖକୁ ଯାଇଥିଲେ। ସେ ପ୍ରଭୁ ଶିବ ଏବଂ ପାର୍ବତୀଙ୍କୁ ପ୍ରାସାଦରେ ପ୍ରବେଶ ପାଇଁ ପୂଜା କରାଇଥିଲେ ଏବଂ ପ୍ରାସାଦକୁ ଦକ୍ଷିଣା ଭାବରେ ମାଗିଥିଲେ। ତାଙ୍କ ଭକ୍ତକୁ ଚିହ୍ନିପାରି ଭଗବାନ ଶିବ ପ୍ରସନ୍ନ ହୋଇ ପ୍ରାସାଦ ଦାନ କରିଥିଲେ। ଦାନରେ ପ୍ରସାଦ ପାଇବା ପରେ ରାବଣ ଭାବିଲେ ଯେ ଏହି ପ୍ରାସାଦ ପ୍ରକୃତରେ ଦେବୀ ପାର୍ବତୀଙ୍କ ନିର୍ଦ୍ଦେଶରେ ନିର୍ମିତ। ତେଣୁ ତାଙ୍କ ସମ୍ମତି ବିନା ଏହା ଶୁଭ ହେବ ନାହିଁ। ତାପରେ ସେ ଭଗବାନ ଶିବଙ୍କଠାରୁ ଦେବୀ ପାର୍ବତୀଙ୍କୁ ମାଗିଲେ ଏବଂ ଭଗବାନ ଶିବ ମଧ୍ୟ ଏହାକୁ ଗ୍ରହଣ କଲେ। ଯେତେବେଳେ ରାବଣ ସେହି ସୁବର୍ଣ୍ଣ ପ୍ରାସାଦ ସହିତ ଦେବୀ ପାର୍ବତୀଙ୍କୁ ନେଇ ଯିବାର ଆରମ୍ଭ କଲେ, ସେତେବେଳେ ଆଶ୍ଚର୍ଯ୍ୟ ଓ ଦୁଃଖିତ ଦେବୀ ପାର୍ବତୀ ଭଗବାନ ବିଷ୍ଣୁଙ୍କୁ ମନେ ପକାଇଲେ ଏବଂ ସେ ଆସି ତାଙ୍କୁ ରକ୍ଷା ଦେଲେ। ଯେତେବେଳେ ମାତା ପାର୍ବତୀ ଦୁଃଖୀ ହେଲେ, ଭଗବାନ ଶିବ ତାଙ୍କର ଭୁଲ ସ୍ୱୀକାର କଲେ ଏବଂ ମାତା ପାର୍ବତୀଙ୍କୁ ପ୍ରତିଶ୍ରୁତି ଦେଲେ ଯେ ତ୍ରେତୟା ଯୁଗରେ ମୁଁ ବାନର ରୂପରେ ହନୁମାନ ରୂପ ଧାରଣ କରିବି। ସେହି ସମୟରେ ତୁମେ ମୋର ଲାଞ୍ଜ ହେବ। ଯେତେବେଳେ ମାତା ସୀତାଙ୍କୁ ଖୋଜିବାକୁ ସେହି ସୁବର୍ଣ୍ଣ ପ୍ରାସାଦ ଅର୍ଥାତ୍ ଲଙ୍କାକୁ ଯିବି, ସେତେବେଳେ ତୁମେ ଲାଞ୍ଜ ରୂପରେ ଲଙ୍କାକୁ ନିଆଁ ଲଗାଇ ରାବଣଙ୍କୁ ଦଣ୍ଡ ଦେବ। ଏହି ଘଟଣା ଶିବଙ୍କ ଶ୍ରୀ ହନୁମାନ ଅବତାର ଏବଂ ଲଙ୍କା ପୋଡ଼ିବାର ଏକ କାରଣ ବୋଲି ମଧ୍ୟ ବିବେଚନା କରାଯାଏ।